ନମସ୍କାର, ଏବେ ଆସନ୍ତୁ ଆମର ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଭାରତ ଏବଂ ଆମେରିକାର ଉଦ୍ବେଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରି ଚିନ୍ତା ପ୍ରକଟ କରିଛନ୍ତି। ଆଲୋଚନା ସମୟରେ ଦୁଇ ଦେଶ ମିଳିତ ଭାବରେ ଶାନ୍ତିର ଉପାୟ ଖୋଜିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେହିଭଳି ଭାରତ ଏବଂ ଆମେରିକାର ପରସ୍ପର ସହଯୋଗୀ, ଉଭୟ ପରସ୍ପରର ଅଭିନ୍ନ ଅଙ୍ଗ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ସହିତ ଯୁଦ୍ଧକୁ ନେଇ ଦୁଇ ରାଷ୍ଟ୍ର ମୁଖ୍ୟ ପରସ୍ପର ସହିତ ସିଧାସଳଖ ଆଲୋଚନା କରିବା ପାଇଁ ମୋଦି ଦେଇଛନ୍ତି ପରାମର୍ଶ। ପରସ୍ପର ଆଲୋଚନା କଲେ ଶାନ୍ତିର ରାସ୍ତା ବାହାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
मैंने यूक्रेन और रूस दोनों के राष्ट्रपतियों से कई बार फोन पर बातचीत की। मैंने न सिर्फ शांति की अपील की, बल्कि मैंने राष्ट्रपति पुतिन को यूक्रेन के राष्ट्रपति के साथ सीधी बातचीत का सुझाव भी रखा। हमारी संसद में भी यूक्रेन के विषय पर बहुत विचार विस्तार से चर्चा हुई। हाल में बूचा शहर में निर्दोष नागरिकों की हत्याओं की खबर बहुत ही चिंताजनक थी। हमने इसकी तुरंत निंदा की और एक निष्पक्ष जांच की मांग भी की है। हम आशा करते हैं कि रूस और यूक्रेन के बीच चल रही बातचीत से शांति का मार्ग निकलेगा।
ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ। ଗଣିତ, ଗୃହବିଜ୍ଞାନ ଏବଂ ଭୋକେସନାଲ ବାୟୋଲୋଜି ସୂଚୀରେ ପରିବର୍ତ୍ତନ ହୋଇଛି। ମେ 19ରେ ହେବାକୁ ଥିବା ତିନିଟି ବିଷୟର ପରୀକ୍ଷା ଏବେ ମେ 31 ତାରିଖରେ ହେବ। ବିଜ୍ଞାନ ପିଲାଙ୍କ ପରୀକ୍ଷା ସୂଚୀରେ କମ୍ ବ୍ୟବଧାନ ଥିବାରୁ ଏହି ପରିବର୍ତ୍ତନ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ତେବେ ଏହି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଅନେକ ଥର ପରିବର୍ତ୍ତନ କରାଯାଇଛି। ପ୍ରଥମେ ମେ 24ରେ ପରୀକ୍ଷା ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା ବେଳେ ପର ମୁହୂର୍ତ୍ତରେ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଥିଲା। ଆଉ ମେ 24 ପରିବର୍ତ୍ତେ ମେ 28 ତାରିଖରେ ଶେଷ ହେବ ଦ୍ୱାଦଶ ତଥା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବୋଲି ଘୋଷଣା ହୋଇଥିଲା। ପୁଣି ଚାଉଳ ପାଇଁ ଚିଠି। କେନ୍ଦ୍ରକୁ ଚିଠି ଲେଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ତୁରନ୍ତ ସମାଧାନ ପାଇଁ କରିଛନ୍ତି ଅନୁରୋଧ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ମନ୍ତ୍ରୀ। ଭାତ ଓଡ଼ିଶାବାସୀଙ୍କ ପ୍ରମୁଖ ଖାଦ୍ୟ ହୋଇଥିବାରୁ ଚାଉଳ ଯୋଗାଯାଉ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ କେନ୍ଦ୍ର ମାସିକ ଦେଉଛି 86% ଚାଉଳ, ବାକି 14% ଗହମ ଦେଉଥିବାରୁ ଗ୍ରାମାଞ୍ଚଳରେ ହିତାଧିକାରୀ ହଇରାଣ ହେଉଛନ୍ତି। ହିତାଧିକାରୀଙ୍କ ହିତ ପାଇଁ ଚାଉଳ ଗହମ ଅନୁପାତରେ ପରିବର୍ତ୍ତନ ହେଉ। 2022 ଫେବୃଆରୀରୁ 18 ତାରିଖରୁ ଚିଠି ଲେଖାଯାଇଥିଲେ ମଧ୍ୟ ପଦକ୍ଷେପ ନିଆଯାଉ ନାହିଁ। କେନ୍ଦ୍ରମନ୍ତ୍ରୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁଦିନ ପୁଅ ଟିକାରାମ ଜନ୍ମ ହେଲା, ସେଦିନ କେତେ ଖୁସି ହୋଇଥିଲେ ସୁରୁ ସିଂ ଏବଂ ଗୀତାଞ୍ଜଳି। ହେଲେ ବର୍ଷେ ଯାଇଛି କି ନାହିଁ, ସେ ଖୁସି ଯେମିତି କିଏ ଛଡ଼ାଇ ନେଲା। ହାଇଡ୍ରୋସେଫାଲସ୍ ରୋଗରେ ପୀଡ଼ିତ ଟିକାରାମର ମୁଣ୍ଡ ବଡ଼ ହୋଇ ଚାଲିଛି। ହେଲେ ତାର ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଚିକିତ୍ସା ପାଇଁ ସବୁକିଛି ବିକ୍ରି ହୋଇସାରିବା ପରେ ଏବେ ଠାକୁରଙ୍କ ଭରସାରେ ପଡ଼ିଛନ୍ତି ଅସହାୟଙ୍କ ବାପା ମା।
ନୂଆପଡ଼ା ଖଡ଼ିଆଳ ବ୍ଲକ ବର୍ଦହିଲ ଗାଁର ଗରିବ ଆଦିବାସୀ ପରିବାରରେ ଟିକେରାମର ଜନ୍ମ। ମୁଣ୍ଡ ବଡ଼ ଓ ଗୋଡ଼ ପତଳା ହେବା ଦେଖି ଖଡ଼ିଆଳ ଡାକ୍ତରଖାନାକୁ ନେଇଯାଇଥିଲେ ବାପା ସୁରୁ ସିଂ ଓ ମା ଗୀତାଞ୍ଜଳି। ଟିକେରାମକୁ ହାଇଡ୍ରୋସେଫାଲସ୍ ରୋଗ ହୋଇଥିବା ଡାକ୍ତରଙ୍କଠୁ ଜାଣିବା ପରେ ଯେମିତି ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରି ବୁର୍ଲା ଓ କଟକ ବଡ଼ ଡାକ୍ତରଖାନା ଯାଏ ଟିକେରାମକୁ ଦେଖାଇଥିଲେ। ହେଲେ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଏବେ ଘରକୁ ଫେରାଇ ଆଣିଛନ୍ତି।
ଦୁଇ ଦୁଇ ଥର କଲେକ୍ଟର ପାଖେ ବି ଦେଖାଲୁ, CDPO ପାଖେ ବି ଦୁଇ ଦୁଇ ଥର ଦେଖାଲୁ। ଆକାଉଣ୍ଟ ପଇସା ଛାଡ଼ମୁ, ପହେଲା 20,000 ଟଙ୍କା, ତାର ପଛେ ତମକେ ଭୁବନେଶ୍ୱର ପଠାଯିବା ବୋଲିକରି କହିଲେ। ଏତ୍କି ଦିନ ସବୁ ପାସବୁକ୍ ଫାସବୁକ୍ ଜେରକ୍ସ ମାଗଲେ, ସବୁ କିଛି ଦେଲୁ। 5 ଦିନର ଭିତରେ ପଡ଼ବା ବୋଲେ ଆଜି ଘର ତ କିଛି ପଡ଼ବାର୍ ନି।
ନୂଆପଡ଼ା ନେନୁ, ନୂଆପଡ଼ାନୁ ବୁର୍ଲା ପଠେଇଦେଲା ଆମକେ। ପଇସା ପତର ନି ହେଲା, ଔଷଧ ପତର ଘିନବା ଲାଗି ସୁବିଧା ନି ହେଲା। ହେଥିର୍ ଲାଗି ଆମେ ଛୁଆକେ ଫେରେଇ ଆନୁ, ମାସେକର ଭିତରେ ନେମୁ ବୋଲିକରି।
4 ବର୍ଷ ହେଲା ଭୁଇଁରେ ପାଦ ଦେଇନି ହାଇଡ୍ରୋସେଫାଲସ୍ ପୀଡ଼ିତ ଟିକେରାମ। ତାର ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁକିଛି ସାହୁକାର ପାଖରେ ବିକ୍ରି ସରିଲାଣି। ମା ଆଖପାଖ ଗାଁରେ ମୂଲ ଲାଗିବାକୁ ଯାଆନ୍ତି। ବାପା ଜଙ୍ଗଲରୁ ଆଣୁଥିବା ଜାଳେଣୀ କାଠ ବିକ୍ରି କରି ଯାହା କିଛି ଆଣନ୍ତି, ଆଜିର ମହର୍କ ଦୁନିଆରେ ସେଥିରେ ପରିବାର ଚଳାଇବା କଷ୍ଟକର ହୁଏ।
ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦେବାକୁ କଥା ଦେଇଥିଲେ, ହେଲେ ତାହା ଏଯାଏଁ ମିଳିନି। ଖଡ଼ିଆଳ ହସ୍ପିଟାଲର ଡାକ୍ତର ଟିକେରାମର ଚିକିତ୍ସା କରିବେ ବୋଲି କହିଛନ୍ତି।
ଇ ତ ଧରିଛେ ନା ତାର ପୁଅକେ ହେଲା ଦିନୁ ବାପା 200 ଟଙ୍କାକେ କେତେ ଯତ୍ନାବା। ସେ ଛୁଆ ବି ଭାତ ନି ଖାବାର ନା, ଖାଲି ଗୋରସ ପିଉଛେ।
এই ପ୍ରକାର ପ୍ରତିଶ୍ରୁତି ଏବଂ ଏଇ ପ୍ରକାର ଯେନ୍ ପ୍ରଶାସନ କରୁଛେ ଗରିବ ମାନଙ୍କର ପ୍ରତି, ଏଇଟା ଠିକ୍ ନାଇଁ। ସେ ଆଗାମୀ ଦିନରେ ଏଇ ଛୁଆର ପ୍ରତି ଚିକିତ୍ସା ଲାଗି ତାମାନେ ପ୍ରଶାସନ ଏବଂ ସରକାର ହାତକେ ନିଅନ୍।
ମୁଣ୍ଡରେ ପାଣି ଜମିଯାଏ ଆଉ ସେଇଟା ଅପରେସନ୍ କରିକି ତାକୁ ଠିକ୍ କରାଯାଇପାରିବ। ଯେମିତି ତାକୁ ବଡ଼ ଡାକ୍ତରଖାନା ନେଇକି ଅପରେସନ୍ କରିକି ପିଲାକୁ ଉପଶମ କରାଯାଇପାରିବ, ସେଥିପାଇଁ ଚେଷ୍ଟା କରୁଛି।
ଅର୍ଥ ଯୋଗାଡ଼ ହେଲେ ଟିକେରାମର ଚିକିତ୍ସା ହୋଇପାରନ୍ତା। ଅନ୍ୟ ପିଲାଙ୍କ ଭଳି ସେ ଖେଳନ୍ତା, ବୁଲନ୍ତା, ପାଠ ପଢ଼ନ୍ତା। ସେଥିପାଇଁ ତାକୁ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ବଡ଼ଦହେଲ ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ହାତୀ ଆତଙ୍କ। ରାଇଘର ବ୍ଲକର ସୀମାନ୍ତ ଖୁଡ଼ୁକ ପଞ୍ଚାୟତର ଚିଡ଼ିଆପାରା ଗାଁରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଛତିଶଗଡ଼ ଜଙ୍ଗଲରୁ ଏକ ହାତୀପଲ ଗାଁ ଭିତରେ ପଶି 6ଟି ଘର ଭାଙ୍ଗିବା ସହିତ କଦଳୀ ଗଛ ଆଦିକୁ ନଷ୍ଟ କରିଛନ୍ତି। ଏହି ହାତୀପଲରେ ପ୍ରାୟ 20ଟି ହାତୀ ଥିବା ସୂଚନା ମିଳିଛି। ଘର ଭାଙ୍ଗିବା ପରେ ଗାଁ ଲୋକେ ବାଣ ଫୁଟାଇ ଏବଂ ବାଜା ବଜାଇ ହାତୀଗୁଡ଼ିକୁ ତଡ଼ି ଦେଇଛନ୍ତି। ଗାଁରେ ହାତୀ ପ୍ରଥମ ଥର ପାଇଁ ପ୍ରବେଶ କରିଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଲୋକକଳା ସଂକୀର୍ତ୍ତନକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ। ପୁରୀ ଜିଲ୍ଲା କୋଣାର୍କ ଏବଂ ତାର ଆଖପାଖ 9ଟି ପଞ୍ଚାୟତରେ ଲୋକେ କଳା ସଂକୀର୍ତ୍ତନକୁ ବଞ୍ଚାଇ ରଖିବା ସହିତ ଧାର୍ମିକ ଚେତନା ଗାଁ ଗାଁରେ ପହଞ୍ଚାଇବା ପାଇଁ ଶ୍ରୀଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ପକ୍ଷରୁ ଉଦ୍ୟମ ହୋଇଛି। ଏନେଇ ବାବା ବାଲିକପିଳେଶ୍ୱର ପୀଠରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ କୋଣାର୍କ ଏବଂ ତାର ଆଖପାଖ 9ଟି ପଞ୍ଚାୟତରୁ 25ଟି ସଂକୀର୍ତ୍ତନ ଦଳ ଭାଗ ନେଇ ପୌରାଣିକ କଥା ଆଲୋଚନା ସହିତ ହରେକୃଷ୍ଣ ହରେରାମ ହୁଳହୁଳି ସଂକୀର୍ତ୍ତନ କରି ଲୋକକଳାକୁ କିଭଳି ପ୍ରତି ଗାଁରେ ପହଞ୍ଚାଇବା ପାଇଁ ଆଲୋଚନା କରିଥିଲେ। ଏଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶେଷ କରି ପୁରୀ ଜିଲ୍ଲାରେ କିଭଳି ଲୁଚି ଯାଉଥିବା ଲୋକକଳାକୁ ଲୋକଲୋଚନକୁ ଅଣାଯିବ, କଳାକାର ଭତ୍ତା ଏବଂ ଅବସର ନେଉଥିବା କଳାକାରମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ସେପଟେ ଆଗାମୀ ଦିନରେ ସଂକୀର୍ତ୍ତନ ମଣ୍ଡଳୀ କିଭଳି ଅଧିକରୁ ଅଧିକ ହେବ, ସେଥିପାଇଁ ଗାଁ ଗାଁରେ ବୁଲି ନୂତନ ସଂକୀର୍ତ୍ତନ ମଣ୍ଡଳୀ କରିବା ପାଇଁ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ପକ୍ଷରୁ ବାବା ବାଲିକପିଳେଶ୍ୱର ପାଖରେ ଶପଥ ପାଠ କରାଯାଇଥିଲା।
ଏବେ ପ୍ରତ୍ୟେକ ଗାଁରେ ଅଷ୍ଟପ୍ରହରୀ ହେଉଛି, ସତ୍ୟନାରାୟଣ ପାଲା ହେଉଛି। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଯେଉଁମାନେ ବର୍ତ୍ତମାନ ଆସିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ଆଗାମୀ ପଞ୍ଚାୟତରେ ଗାଁରେ ଯେଉଁମାନେ ଏଇ କମିଟିର ମେମ୍ବର ହେଇଛନ୍ତି, ସେମାନେ ଲୋକକଳାକୁ ଆଗକୁ ନେବେ। ତାକୁ ବିଲୁପ୍ତ ତ ହେବ ନାହିଁ, ସେଟା ନିଶ୍ଚୟ। ସରକାରଙ୍କ ତରଫରୁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର କଳା ସଂସ୍କୃତି ୟାକୁ ଲୋକପ୍ରିୟ କରିବା ପାଇଁ ଯେଉଁ ସବୁ ନେଇଛନ୍ତି, ବ୍ୟବସ୍ଥା ଯେଉଁ କରିଛନ୍ତି, ତାକୁ ଆଗାମୀ ଦିନରେ ସୁଦୂର ପ୍ରସାର କରାଯିବ।
କଳା ମାଧ୍ୟମରେ ଯଦି ସମସ୍ତଙ୍କୁ କିଛି ଏଇ ପୁରାଣ ବିଷୟ କିଛି ଆଲୋଚନା କରି ସେମାନଙ୍କ ମଧ୍ୟରେ କିଛି ଧର୍ମ ଜାଗରଣ ସୃଷ୍ଟି କରିବୁ, ତାଙ୍କ ମନରେ କିଛି ଧର୍ମ ବିଷୟରେ କିଛି ଉଜାଗରଣ କରିବୁ, ଯାହାହେଲେ ସେମାନେ କିଛି ମାତ୍ରାରେ ପରିବର୍ତ୍ତନ ହୋଇ ଯଦି ଏ ପ୍ରତି ଆକୃଷ୍ଟ ହୋଇ ଠାକୁରଙ୍କ ନାମ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନରେ ତାଙ୍କର ଦିନ ବିତାଇବେ, ଯାହାହେଲେ କିଛି ମାତ୍ରାରେ ପରିବର୍ତ୍ତନ ନିଶ୍ଚୟ ହେବ।
ପୂରଣ ହେଲା ପୁରୀବାସୀଙ୍କ ସ୍ୱପ୍ନ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲ। ପୁରୀ ବାଲିଗୁଆଳିରେ ସ୍ଥାପିତ ଏହି ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ। ମେଡିକାଲ କଲେଜ ଏବଂ ହସ୍ପିଟାଲ ଶୁଭାରମ୍ଭ ହେବା ସହିତ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ା।
ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଡାକ୍ତରୀ ପାଠପଢ଼ା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ। ପୁରୀ ବାଲିଗୁଆଳିରେ ସ୍ଥାପିତ ଏହି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଅବସରରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମ ବ୍ୟାଚ୍ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ସହ ମତ ବିନିମୟ କରିଛନ୍ତି। ଅପହଞ୍ଚ ଗ୍ରାମାଞ୍ଚଳରେ କିଭଳି ସ୍ୱାସ୍ଥ୍ୟସେବା ପହଞ୍ଚାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ସେପଟେ ଜଗନ୍ନାଥ ଧାମରେ ବୃହତ୍ ମେଡିକାଲ କଲେଜ ସ୍ଥାପନ ହେବା ଅନେକ ଗୁରୁତ୍ୱ ବହନ କରୁଛି ବୋଲି ଭର୍ଚୁଆଲ ମୋଡ୍ରେ ଛାତ୍ରଛାତ୍ରୀଙ୍କୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
Your parents and family must be very proud.
That you're going to be studying in the medical college, which is just next to your village. I wish you all the best.
गरीबों का उद्धार करना है और हेल्थ को एक्सेसिबल बनाना है, तो अब डॉक्टर बन के हेल्थ को एक्सेस करने के लिए क्या कंट्रीब्यूट करेंगे? गांव में जाने के लिए तैयार हो?
बहुत अच्छा सेरेमनी था। सीएम जी ने यहाँ पर इनॉग्रेशन किया है, सो यहाँ का डेवलपमेंट भी बहुत अच्छा है और हॉस्टल फैसिलिटीज़ और कॉलेज स्ट्रक्चर पूरा कंप्लीट है, तो काफ़ी कंफर्टेबल है और सब स्टाफ, फैकल्टी मेंबर्स बहुत सपोर्टिव और कोऑर्डिनेट मतलब करते हैं।
ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ 634 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଥିବା ଏହି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ରଥମ ବ୍ୟାଚ୍ ନାମ ଲେଖା ସରିଛି। ଆଉ ପ୍ରଥମ ବ୍ୟାଚ୍ରେ ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି 100 ଜଣ ବିଦ୍ୟାର୍ଥୀ। ସେ ଭିତରେ 30 ଜଣ ଛାତ୍ରୀ ଓ 70 ଜଣ ଛାତ୍ର ରହିଛନ୍ତି। ଏହି ମେଡିକାଲ କଲେଜରେ 19ଟି ବିଭାଗ ଖୋଲିଛି। ସମସ୍ତ ପାଠ୍ୟକ୍ରମ ତଥା ବିଭାଗରେ ପାଠ ପଢ଼ାଇବାକୁ 150 ଜଣ ପ୍ରଫେସର, ବିଶେଷଜ୍ଞ, ସହକାରୀ ପ୍ରଫେସର ତଥା ଚିକିତ୍ସା ବିଭାଗର ଶିକ୍ଷକ ଯୋଗ ଦେଇ ସାରିଛନ୍ତି। ପ୍ରଥମ ବ୍ୟାଚ୍ରେ 100 ଛାତ୍ରଛାତ୍ରୀ ନାଁ ଲେଖାଇଥିବା ବେଳେ 300 ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ବ୍ୟବସ୍ଥା କରାଯାଇଛି। ଏଥିସହ ହସ୍ପିଟାଲରେ 650 ରୋଗୀଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ରହିଛି। ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତିକାରେ ଗୀତଗୋବିନ୍ଦ ଭବନରେ ଆୟୋଜିତ ହୋଇଥିଲା ଉତ୍ସବ, ଯେଉଁ ଉତ୍ସବରେ ମେଡିକାଲ କଲେଜ ଡିନ୍ ପ୍ରଫେସର ମାୟା ପାଢ଼ୀ, ସୁପରିଟେଣ୍ଡେଣ୍ଟ ପ୍ରଫେସର କୌଶିକ ମିଶ୍ର, ପୂର୍ବତନ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି, ପୂର୍ବତନ ଡିନ୍ ପ୍ରଫେସର ବିଏନ୍ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟ କୋର୍ସ 9 ମାସରେ ଶେଷ କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବାକୁ ଅତିଥିମାନେ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଶୁଭାରମ୍ଭ ହୋଇଥିବା ବେଳେ 2024 ସୁଦ୍ଧା ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖାଯାଇଛି।
ଆଜି हमारा ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର welcome ceremony और ଇନॉग्रेशन ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା और ଅନରେବଲ ୟୁନିୟନ ମିନିଷ୍ଟର ହେଲ୍ଥ ଯୋଗ ଦେଇଥିଲେ और हमारा जो ଫର୍ଷ୍ଟ ବ୍ୟାଚ୍ ୟୁଜି ପିଲାମାନଙ୍କର welcome ବି ଆଜି କରାହେଇଥିଲା।
First time I am being a dean and principal of a college. ଏଟା ମୋ ପାଇଁ ବି ଗୋଟେ ଫର୍ଷ୍ଟ, ସେମାନଙ୍କ ପାଇଁ ତ ଫର୍ଷ୍ଟ, ମୋ ପାଇଁ ବି ଫର୍ଷ୍ଟ। ମୋ ପାଇଁ ବି ଡାଏସ୍ ଉପରେ ଠିଆ ହେଇକି ତାଙ୍କୁ welcome କରିବା ପାଇଁ ଏଟା ଫର୍ଷ୍ଟ। ଏ ଭିତରେ ଅନ୍ତରରେ ଯୋଉ ଫିଲିଂଟା ହେଉଛି, ଏଟା ଇଟ୍ is very difficult. ମୁଁ ତ ଶବ୍ଦରେ ଏଟା ବୟାନ କରିପାରିବିନି।
ସମସ୍ତେ ହୋପ୍ ଆସ୍ପାୟାର କରନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ପଢ଼ିବେ। ଆଉ ପୁରୀ ତ ଓଡ଼ିଶାର ବେସିକାଲି ଜୁଏଲ୍। ସମସ୍ତେ ଅଲ୍ ଓଭର the world ଆସନ୍ତି ଶ୍ରୀମନ୍ଦିରକୁ ଦେଖିବା ପାଇଁ, ବିଚ୍ ବୁଲିବା ପାଇଁ। ତ ପୁରୀରେ ମେଡ଼ିକାଲ କଲେଜ ହେଇକି ଅଲରେଡ଼ି ଆମର ଯେ ଅଲ୍ ଇଣ୍ଡିଆ ସାଙ୍ଗମାନେ ଆସିଛନ୍ତି, ସେମାନେ ବାକି କେଉଁ ବି କଲେଜ ନାଁ ଶୁଣିନଥିଲେ, ପୁରୀର ନାଁ ଶୁଣିକି ଆସିଛନ୍ତି। ତ ଏଇଟା ବହୁତ ଭଲ ଲାଗୁଛି ଏଇଠି ପଢ଼ିକି।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୁରୀ ସାଂସଦ ପିନାକୀ ମିଶ୍ର, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ପୁରୀ ଜିଲ୍ଲାର ସମସ୍ତ ବିଧାୟକ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଅନୁମୋଦିତ 157ଟି ସରକାରୀ ମେଡିକାଲ କଲେଜରୁ ପ୍ରଥମ ଦଫାରେ ଅନୁମତି ପାଇଥିବା 57ଟି କଲେଜ ଭିତରେ ରହିଥିଲା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ଷମ ହୋଇଛି ଏହି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆମ ପାଇଁ ବଡ଼ ଆମ ଛେନାପୋଡ଼। ମିଠା ପାଇଁ ପ୍ରସିଦ୍ଧ ନୟାଗଡ଼ର ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଯିବା ଆଜିଠାରୁ ନୟାଗଡ଼ରୁ ଆରମ୍ଭ ହୋଇଛି ଉଦ୍ୟମ। ନୟାଗଡ଼ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଇଛି। ଷୋଲପଟା ମିଠା କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଏକ ବଡ଼ 11 କେଜିର ଛେନାପୋଡ଼ ଆଜିର ଆକର୍ଷଣ ଥିଲା। ନୟାଗଡ଼ ପୁରୁଣା ବସ୍ଷ୍ଟାଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିଲ୍ଲାର ବହୁ ମିଠା କାରିଗର, ମିଠା ବ୍ୟବସାୟୀ ଏବଂ ସ୍ୱେଚ୍ଛାସେବୀ। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି ହୋଇଛି।
ଯଦି ତାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ଆହୁରି ବହୁତ ଆମକୁ ସାହାଯ୍ୟ ସହଯୋଗ ସରକାର ତରଫରୁ ମିଳନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ଆମର ଏଇ ଯେଉଁ କାରିଗର ଭାଇମାନେ, ଆମେ ନୟାଗଡ଼ରେ ଛେନାପୋଡ଼ ତିଆରି କରୁଛୁ, ସେ ଆମେ ସବୁ ମିଳିତ ହେଇକି ଏଇ ଗୋଟେ ଦିବସ ପାଳନ କରୁଛୁ। କେବଳ ଜିଆଇ ଟ୍ୟାଗ୍ଟା ଆମର ନୟାଗଡ଼ର ମିଳିବା ପାଇଁ ଆମେ ବହୁତ ଅନୁଭବ କରୁଛୁ।
ବିଶ୍ୱର କୋଣ ଅନୁକୋଣରେ ଏହି ଦିବସ ପାଳନ କରାଯିବା ପାଇଁ ସମସ୍ତଙ୍କୁ ମୁଁ ଅପିଲ କରିବି। ଆମର ଦୁଇଟି ଲକ୍ଷ୍ୟ। ପ୍ରଥମ ଲକ୍ଷ୍ୟ ହେଉଛି ଛେନାପୋଡ଼ କେମିତି ବିଶ୍ୱ ଦରବାରରେ ପରିଚିତ ହୋଇପାରିବ। ଦ୍ୱିତୀୟ ଲକ୍ଷ୍ୟ ଅଛି ଆମର ଛେନାପୋଡ଼ କେମିତି ଜିଆଇ ଟ୍ୟାଗ୍।
ସେମାନଙ୍କର ସାହାଯ୍ୟ ସହଯୋଗରେ ଆମର ସ୍ୱର୍ଗତ ସୁଦର୍ଶନ ସାହୁ, ମୋର ପୂଜ୍ୟ ପିତା, ମୋର ସାଙ୍ଗର ସାନ ପୁଅ, ତାଙ୍କର ଆଜି ଜନ୍ମଦିବସଟାକୁ
ସେ ଯେଉଁ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କଲେ, ଅତି ସୁନ୍ଦର ଭାବେ ପାଳନ କଲେ।
ଚେନ୍ନାଇ ଟିମ୍, ଚେନ୍ନାଇରୁ ଟେକ୍ନିକାଲ ଟିମ୍ ଆସିଲା ପରେ ଜିଆଇ ଟ୍ୟାଗ୍ ବିଷୟରେ ସେମାନେ ଅନୁଧ୍ୟାନ କରିବେ, ଜିଆଇ ଟ୍ୟାଗର ଛେନାପୋଡ଼ର ଆଉ କେହି ଦାବିଦାର ନାହାନ୍ତି ବୋଲି ଉପଲବ୍ଧି କରିବେ ଏବଂ ଏହାର ସତ୍ୟାସତ୍ୟ କିଛି ତଦାରଖ କରିବେ ଏବଂ ସେ ଟେକ୍ନିକାଲ କମିଟି ଫେରିଗଲା ପରେ ଯାଇ ଜିଆଇ ଟ୍ୟାଗ୍ ମିଳିବ।
ନୟାଗଡ଼ର ଆମର ଯେଉଁ ଛେନାପୋଡ଼ ଅଛି, ସେଟା ପାଇଁ ଅଲରେଡ଼ି ଜିଆଇ ଟ୍ୟାଗ୍ ପାଇଁ ଆମେ ଅଲରେଡ଼ି ଇନଫର୍ମେସନ୍ ଆଉ ଡେଟା କଲେକ୍ଟ କରିବାର ସବୁ ଷ୍ଟାର୍ଟ କରିଦେଇଛୁ। It is under process. ତ ମଝିରେ ଟିକେ ଆମର କୋଭିଡ଼ ପାଇଁ ଟିକେ ଷ୍ଟପ୍ ହେଇଯାଇଥିଲା, କିନ୍ତୁ ଏବେ ଆମେ ପୁଣି ଷ୍ଟାର୍ଟ କରିକି I M sure କି ଆମେ ୟା ପାଇଁ ଜିଆଇ ଟ୍ୟାଗ୍ ନିଶ୍ଚୟ ପାଇପାରିବା।
ମାଲକାନଗିରି ପୋଲିସକୁ ବଡ଼ ସଫଳତା। ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛି ହାର୍ଡକୋର ମାଓବାଦୀ ବନ୍ତଲା ରାଜୁ ଓରଫ ସାଗର। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଏସିଏମ୍ ରାଙ୍କର ହାର୍ଡକୋର ମାଓବାଦୀ ଥିଲା ରାଜୁ। ରାଜୁ ନାଁରେ 1 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା ହୋଇଥିଲା। 2016 ମସିହାରେ ଏଓବି ମାଓ ସଂଗଠନରେ ସାମିଲ ହୋଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ସକ୍ରିୟ ରହିଥିବା ବେଳେ ସେ ସ୍ୱାଭିମାନ ଅଞ୍ଚଳରେ ଅନେକ ହତ୍ୟା ଏବଂ ଲୁଟ୍ ଘଟଣାରେ ଜଡ଼ିତ ଥିଲେ। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମାଓବାଦୀ ସଂଗଠନରେ ରହି ହିଂସା ଘଟାଉଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏସ୍ପି ଆହ୍ୱାନ ଦେଇଛନ୍ତି।
काडर के ऊपर 1 लाख का इनाम था और ये आंध्रा में और उड़ीसा में हाईली एक्टिव था। ये आज इसने एसपी ऑफिस आके आत्मसमर्पण किया है और ये it has been done only by जो आखिरी 1-2 साल में ओवरऑल कट ऑफ एरिया में जो भी एक्टिविटीज़ हुई हैं, ऑल the camps जो अच्छे से 8-9 कैंप एग्रेसिवली अच्छे से इस्टाब्लिश हुए हैं, एरिया डोमिनेशन अच्छा हुआ है और स्टेट ने अपनी ऑल the activities उधर स्टार्ट की हैं, रोड, स्कूल्स और सब आए हैं, तो इसीलिए उसने अपने आर्म्स छोड़ के तो गवर्नमेंट का इस चीज़ में।
ଓଡ଼ିଶୀ ନୃତ୍ୟ, ତା ପୁଣି ଏକକ ନୃତ୍ୟ ଉପରେ ଆଧାରିତ। ନୃତ୍ୟାଙ୍ଗନା ରୀତିକା ବାନାର୍ଜୀଙ୍କ ଓଡ଼ିଶୀ ନୃତ୍ୟରେ ମତୁଆଲା ଦର୍ଶକ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସାଂସ୍କୃତିକ ଅନୁଷ୍ଠାନ ତ୍ରିଧାରା ପକ୍ଷରୁ ଆୟୋଜିତ ହୋଇଥିଲା ଓଡ଼ିଶୀ ନୃତ୍ୟୋତ୍ସବ। ତ୍ରିଧାରାର ବରିଷ୍ଠ ନୃତ୍ୟାଙ୍ଗନା ରୀତିକା ବାନାର୍ଜୀ ଲକ୍ଷ୍ମୀ ନୃସିଂହ ଧ୍ୟାନ, କିରବାଣା ପଲ୍ଲବୀମାନ ଉଦ୍ଧାରଣ, ୟାହି ମାଧବ ଏବଂ ଶେଷରେ ଇନ୍ଦ୍ରାଷ୍ଟକକୁ ଏକକ ନୃତ୍ୟ ମାଧ୍ୟମରେ ଅତି ନିଖୁଣ ଭାବରେ ପରିବେଷଣ କରିଥିଲେ। ଦର୍ଶକ ଯାହାକୁ ଭରପୁର ଉପଭୋଗ ମଧ୍ୟ କରିଥିଲେ।
ଭାରି ଖୁସି ଲାଗିଲା ଯେ ଗୁରୁଦେବ ଦାସ ସବୁବେଳେ କହୁଥିଲେ, ଓଡ଼ିଶୀ ନୃତ୍ୟ ଏକକ ନୃତ୍ୟ ଉପରେ ଆଧାରିତ। ଗୋଟିପୁଅ, ସଖୀ ନାଚ, ଆଖଡ଼ା ପିଲା, ଦେବଦାସୀ, ଶବ୍ଦେଶ୍ୱର ପଟ, ଏସବୁ ହେଉଛି ଏକକ ନୃତ୍ୟ। ତେଣୁ ଆମେ ଏକକ ନୃତ୍ୟ ଉପରେ ପ୍ରାଧାନ୍ୟ ଦେବା। ତାଙ୍କ ସେ ମହତ୍ ଚିନ୍ତାଧାରାକୁ ପାଥେୟ କରି ତ୍ରିଧାରା ଦୀର୍ଘ ଏକ ଦଶନ୍ଧି ଧରି ଏକକ ନୃତ୍ୟ ପରିବେଷଣ କରି ଆସୁଛି।
ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ଗୁରୁଜୀ ମୋତେ ଏତେ ଯୋଗ୍ୟ ଭାବିଥିଲେ, କାରଣ ସେଥିପାଇଁ ସେ ମୋତେ ଏକ ଏକ କରିବା ପାଇଁ କହିଲେ। ଆଉ ଆଜି ଯେତିକି ମୁଁ ନୃତ୍ୟ ପ୍ରଦର୍ଶନ କରିପାରିଛି, ସେଇଟା ଗୁରୁଜୀଙ୍କ ଗାଇଡ଼ାନ୍ସ ଆଉ ତାଙ୍କର ପ୍ରୋତ୍ସାହନ ପାଇକି ମୁଁ କରିପାରୁଛି। ମୋତେ ବହୁତ ଖୁସି ଲାଗିଲା ଆଜି ଏତେ ଜଣ ଆସିକି ମୋ ନୃତ୍ୟ ଉପଭୋଗ କରିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
କେବେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ? ସ୍କୁଲରେ କେବେଠୁ ଆରମ୍ଭ ହେବ 2022-23 ପାଇଁ ପାଠପଢ଼ା? ସିବିଏସ୍ଇ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 4 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସରକାରୀ ସ୍କୁଲରେ କେବେ ବୋଲି ପ୍ରଶ୍ନ କରିଛି ରାଜ୍ୟ ଅଭିଭାବକ ସଂଘ। ଶିକ୍ଷାବିତ୍ କହିଛନ୍ତି, ବୋର୍ଡ ପରୀକ୍ଷାକୁ ଛାଡ଼ି ପ୍ରଥମରୁ ନବମ ପିଲାଙ୍କ ଶିକ୍ଷାବର୍ଷ ସଠିକ୍ ସମୟରେ ଆରମ୍ଭ ନ କଲେ ଅସୁବିଧା ଭୋଗିବେ ଛାତ୍ରଛାତ୍ରୀ।
କେବେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ? କେବେଠାରୁ 2022-23 ପାଇଁ ପିଲାଏ ପାଠ ପଢ଼ିବେ? ଏପ୍ରିଲ 1ରୁ ସାରା ଦେଶରେ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ହେଲେ ରାଜ୍ୟରେ ଚାଲିଛି ପୁରୁଣା ପାଠର ପୁନରାବୃତ୍ତି। ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷା ଆସନ୍ତା ଏପ୍ରିଲ 13 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଏପ୍ରିଲ 29ରୁ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା। ସେଥିପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଚାଲିଥିବା ବେଳେ ପରୀକ୍ଷା ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନି ଗଣଶିକ୍ଷା ବିଭାଗ। ସେପଟେ ସିବିଏସ୍ଇ ଏବଂ ଆଇସିଏସ୍ଇ ତଥା ଘରୋଇ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 4 ତାରିଖରୁ ରାଜ୍ୟରେ ନୂଆ ଶିକ୍ଷାବର୍ଷ ପାଇଁ ଆରମ୍ଭ ହୋଇଛି ପାଠପଢ଼ା। ତେବେ ରାଜ୍ୟରେ ନୂଆ ଶିକ୍ଷାବର୍ଷ କେବେଠୁ ଆରମ୍ଭ ହେବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା କେବେ ହେବ, କାହିଁକି ସ୍ପଷ୍ଟ କରୁନି ଗଣଶିକ୍ଷା ବିଭାଗ।
ଆମର ଦୁଇଟି ଯାକ ସେମାନଙ୍କ ଶିକ୍ଷାବର୍ଷ ନୂଆ ଆରମ୍ଭ ହୋଇଗଲାଣି ଏପ୍ରିଲ 1ରୁ। ଆମର ହୁଏତ ଆଉ 15 ଦିନର ସମୟ ବା ମ୍ୟାକ୍ସିମମ୍ 1 ମନ୍ଥର ଡିଫରେନ୍ସେସ୍ ରହିବ। ତାକୁ ପରବର୍ତ୍ତୀ ସମୟରେ ସରକାର ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ। ବେସିକାଲି ଆମେ ଚିନ୍ତା କରୁଛୁ ଯେ ନିହାତି ଶିକ୍ଷାବର୍ଷ ଭିତରେ ଯେଉଁ ଛୁଟି ରହିଛି ବା ଅନ୍ୟ କିଛି ସମୟ ରହିଛି, ତାକୁ କିଛି ମାତ୍ରାରେ ବୋଧେ ଆଡ଼ଜଷ୍ଟ କରାଯିବ ଏବଂ ସେଇ ଶିକ୍ଷାବର୍ଷର ଯେଉଁ ବ୍ୟବଧାନ ରହୁଛି ଇଂଲିଶ ମିଡ଼ିୟମ୍ ଓ ଓଡ଼ିଆ ମିଡ଼ିୟମର, ସେଇଟାକୁ ମେକଅପ୍ କରାଯିବ।
ଏପ୍ରିଲ 20 ଆଡ଼କୁ ସ୍କୁଲ ବନ୍ଦ ହେଇଯାଏ, ଯେତେବେଳେ ଗଭର୍ଣ୍ଣମେଣ୍ଟ ବନ୍ଦ କରିବାକୁ କହେ। ଯଦି ଆମକୁ ଦେଲା ଯଦି 30 ତାରିଖ ପର୍ଯ୍ୟନ୍ତ, ତାହେଲେ ଆମେ ଆଉ ଟିକେ ମାନେ କମ୍ଫର୍ଟେବଲି ତାଙ୍କର ସାରିପାରିବେ। ସ୍କୁଲ ପାଇଁ ଆକ୍ଚୁଆଲି ଛୁଟି ଆଉ ନାହିଁ, କାହିଁକିନା ଆମର ସ୍କୁଲ ଏବେ ପରୀକ୍ଷା ଏବେ ଆରମ୍ଭ ହେବ 26 ତାରିଖ, ଜୁନ୍ 7 ପର୍ଯ୍ୟନ୍ତ ଆମର ବୋର୍ଡ଼ ପରୀକ୍ଷା ଅଛି।
ପ୍ରତିବର୍ଷ ଏପ୍ରିଲ 2 ତାରିଖରୁ ରାଜ୍ୟରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୁଏ। ହେଲେ କୋଭିଡ ପାଇଁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଏବେ ବି ସରକାରୀ ସ୍କୁଲରେ ପୁରୁଣା କୋର୍ସ ଶେଷ ହୋଇନି। ରାଜ୍ୟରେ ଉଭୟ ଇଂରାଜୀ ମାଧ୍ୟମିକ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲ ପାଇଁ ଗୋଟିଏ ନିୟମରେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ ଦାବି କରିଛି ଅଭିଭାବକ ସଂଘ। ଗଣଶିକ୍ଷା ବିଭାଗ ନୂଆ ଶିକ୍ଷାବର୍ଷ ନେଇ ଶୀଘ୍ର ସ୍ପଷ୍ଟ କରି ବିଜ୍ଞପ୍ତି ଜାରି କରିବାକୁ ଅଭିଭାବକମାନେ କହିଛନ୍ତି। ଶିକ୍ଷାବିତ୍ କହିଛନ୍ତି, କୋଭିଡ ପାଇଁ ସିଲାବସକୁ 30% କମ୍ କରାଯାଇଥିଲା। ସେହି ଆଧାରରେ ବର୍ତ୍ତମାନ ପରୀକ୍ଷା କରି ପିଲାଙ୍କର ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା କଥା। ନଚେତ୍ ପିଲାମାନେ ଶିକ୍ଷାବର୍ଷ ଓ ପାଠପଢ଼ାରେ ପଛୁଆ ରହିଯିବେ।
ଯେ ଗୋଟେ ସମୟରେ ଶିକ୍ଷାବର୍ଷ ଆରମ୍ଭ ହେବା କଥା, ନାମ ଲେଖା ପାଇଁ ଗୋଟେ ବିଜ୍ଞପ୍ତି ହେବା କଥା, ବେସରକାରୀ ସରକାରୀ ବିଦ୍ୟାଳୟରେ ନାମ ଲେଖା ଏବଂ ତାପରେ ଆଡ଼ମିସନ୍, ତାପରେ ପାଠପଢ଼ା। ଯଦି ଏଇ ସିଷ୍ଟମ୍ ନ ରହିବ ତାହେଲେ କ'ଣ ହେବ ନା ସରକାରୀ ସ୍କୁଲରୁ ବେସରକାରୀ ସ୍କୁଲକୁ ଗୋଟେ ବଡ଼।
କରୋନା କଟକଣା ମଧ୍ୟରେ ଆସନ୍ତା 16 ଏବଂ 17 ତାରିଖରେ ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଦେଶର ଏକମାତ୍ର ରେଡ଼ିଓ ମେଳା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ ସଂସ୍ଥା ଆଉଟରିଚ୍ର ମୁଖ୍ୟ ସୁବ୍ରତ କୁମାର ପତି। ଅଷ୍ଟମ ଥର ପାଇଁ ଏହି ରେଡ଼ିଓ ମେଳା ଆୟୋଜିତ ହେବା ପାଇଁ ଯାଉଛି। ପ୍ରତିବର୍ଷ ବିଶ୍ୱ ରେଡ଼ିଓ ଦିବସ ଅବସରରେ ଆୟୋଜିତ ହେଉଥିବା ଏହି ମେଳା ଏଥର 2 ମାସ ବିଳମ୍ବରେ ଅନୁଷ୍ଠିତ ହେବ। ଶହ ଶହ ସଂଖ୍ୟାରେ ନୂଆ ଏବଂ ପୁରୁଣା ରେଡ଼ିଓ, ଗ୍ରାମୋଫୋନ୍, ପ୍ରସାରଣ ସାମଗ୍ରୀ, ବିଭିନ୍ନ ପ୍ରକାର ୱାକିଟକି ସହିତ ହାମ୍ ରେଡ଼ିଓର ପ୍ରଦର୍ଶନୀ ମେଳାର ଆକର୍ଷଣ ସାଜିବ। ବିଭିନ୍ନ ରେଡ଼ିଓ ଚ୍ୟାନେଲ ମେଳାରେ ନିଜର ଷ୍ଟଲ୍ ମଧ୍ୟ ଖୋଲିବେ।
ଚଳିତ ବର୍ଷ ବିଗତ ବର୍ଷମାନଙ୍କ ଭଳି ବହୁ ସଂଖ୍ୟାରେ ରେଡ଼ିଓର ପ୍ରଦର୍ଶନୀ ଆୟୋଜନ କରାଯିବ। ରେଡ଼ିଓ ଷ୍ଟେସନ ମାନେ ତାଙ୍କର ଷ୍ଟଲ୍ ଖୋଲିବେ। ଗ୍ରାମୋଫୋନ୍, ହ୍ୟାମ୍ ରେଡ଼ିଓ, ଏମର୍ଜେନ୍ସି ରେଡ଼ିଓର ମଧ୍ୟ ପ୍ରଦର୍ଶନୀ ଏଠି ଆୟୋଜନ ହେବ। ତା ଛଡ଼ା ବିଭିନ୍ନ ରେଡ଼ିଓ ଷ୍ଟେସନ, ରେଡ଼ିଓ ଶିଳ୍ପୀ, ଆର୍ଜେ, ବ୍ରଡକାଷ୍ଟର୍ସ ବିଭିନ୍ନ ସ୍ଥାନରୁ ଆସି ଯୋଗଦେବେ। ଏଥରର ଆକର୍ଷଣ ସାଜିବେ ଆମ ଦେଶର ଅନ୍ୟତମ ଚାରି ଲୋକପ୍ରିୟ ରେଡ଼ିଓ ଜକି। ସେମାନେ ହେଉଛନ୍ତି କୋଲକାତାର ଆର୍ଜେ ପ୍ରବୀଣ ଓ ଅରିତ୍ରୋ, ଆର୍ଜେ ଭିନି ଇନ୍ଦୋରର ଏବଂ କାନପୁରର ଆର୍ଜେ ରାଘବ। ଏମାନେ 100 ଜଣ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ପ୍ରଦାନ କରି।